ଶନିବାର ଦିନ ମାର୍କୋଣା ରିଆସ୍ଥିତ ଏସ୍ଟି ଜାଭିୟର ହାଇସ୍କୁଲ ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲର ପ୍ରିନ୍ସିପାଲ ଉତ୍କଳିକା ଖିଲାରଙ୍କ ସଭାପତିତ୍ୱରେ ଅତିଥି ଭାବରେ ବିଦ୍ୟାଳୟର ଚେୟାରମ୍ୟାନ ଜିତେନ୍ଦ୍ର କୁମାର ବାରିକ ଓ ସମ୍ପାଦକ ଗଦାଧର ଜେନା ଯୋଗଦେଇ ସମାଜରେ ବିଜ୍ଞାନର ଉପାଦେୟ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଭବିଷ୍ୟତରେ ନିଜକୁ ଜଣେ ସୃଜନଶୀଳ ବ୍ୟକ୍ତି ଭାବରେ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ଏହି ମେଳାରେ କୁପୁରା ୟୁଜିଏମ୍ଇ ସ୍କୁଲର ବିଜ୍ଞାନ ଶିକ୍ଷକ ରବୀନ୍ଦ୍ର କୁମାର ସାହୁ ଓ ସିମୁଳିଆ ଆଦର୍ଶ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିବେକାନନ୍ଦ ପାଣିଗ୍ରାହୀ ବିଚାରକ ଭାବରେ ଯୋଗଦାନ କରି ପ୍ରକଳ୍ପଗୁଡ଼ିକୁ ଚୟନ କରିଥିଲେ। ଏହି ବିଜ୍ଞାନ ମେଳାରେ ଜୁନିୟର ବିଭାଗରୁ 40ଟି ଓ ସିନିୟର ବିଭାଗରୁ 44ଟି, ସମୁଦାୟ 84ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ପୂର୍ଣ୍ଣ ସହଯୋଗ କରିଥିଲେ।